ଦର୍ଶକ ବନ୍ଧୁ, ମୋ ସହିତ ଅତନୁ ସବ୍ୟସାଚୀ ଯୋଗ ଦେଉଛନ୍ତି। ଅତନୁ ବାବୁଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ତାଙ୍କ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସଂଖ୍ୟାରେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ବୋଲି ଯେଉଁ ଟ୍ରେଣ୍ଡ ଆସୁଛି, ଏ ସମ୍ପର୍କରେ ମୁଁ ପଚାରିବା ପାଇଁ ଚାହିଁବି ଯେ ବିଜେଡ଼ି ସପକ୍ଷରେ ଭୋଟ ଯିବାର କାରଣ କ'ଣ? କ'ଣ ସବୁ ଆପଣ କରିଛନ୍ତି ଲୋକ ବିଜେଡ଼ିକୁ ଭୋଟ ଦେଉଛନ୍ତି?
କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଗୋଟିଏ ଯୋଡ଼ିଏ କଥା। ଗୋଟେ ହେଉଛି ଲୋକଙ୍କ ଭଲ ମନ୍ଦରେ ବିଜୁ ଜନତା ଦଳ ରହିଛି ଏବଂ କେନ୍ଦ୍ରାପଡ଼ାରେ ଯାହା ବିକାଶ ହେଇଛି, ଆମ ନିର୍ବାଚନରେ ଯାହା ଡେଭଲପମେଣ୍ଟ ହେଇଛି, ତା ସହିତ ରାଜ୍ୟର ଯେଉଁ ବ୍ୟବସ୍ଥା ଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ଏ ସରକାର, ବିଜୁ ଜନତା ଦଳ ସରକାର କରିଛି, ନବୀନ ବାବୁ କରିଛନ୍ତି, ତାର ପ୍ରତିଫଳନ ନିର୍ବାଚନରେ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହେଉଛି।
ତ ବିକାଶ ଯେହେତୁ ଭଲ ହେଇଛି, ସେଇଥିପାଇଁ ବିଜେଡ଼ି ଭୋଟ ପାଉଛି।
ଏବଂ ମୁଁ କହିବାକୁ ଚାହୁଁଛି,
ବିରଞ୍ଚି ବାବୁ ଅଛନ୍ତି ଆମ ଷ୍ଟୁଡ଼ିଓରେ। ବିରଞ୍ଚି ବାବୁ, ଏକ ପ୍ରଶ୍ନର ଉତ୍ତର କିଛି ରଖିବା ପାଇଁ ଚାହିଁବେ କି? ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି?
ଦେଖନ୍ତୁ, ବିଜୁ ଜନତା ଦଳ ଜିତିଛି, କିନ୍ତୁ ବିଜୁ ଜନତା ଦଳର ଏଇ ନିର୍ବାଚନ ସମୟରେ ଯେଉଁ ପ୍ରକାର ଭାବରେ ପ୍ରଶ୍ନ ବିଶେଷ କରିକିରି ନିର୍ବାଚନ କମିଶନରଙ୍କର କାର୍ଯ୍ୟକଳାପ ଉପରେ ଅଛି, ତା ଉପରେ ବିଜୁ ଜନତା ଦଳ କମ୍ ସେ କମ୍ କ୍ଲାରିଫିକେସନ ଦଉ। କାରଣ ଆମେ ଏଇ ମିଡ଼ିଆରେ ମଧ୍ୟ ଦେଖିଛୁ ଅନେକ ପ୍ରକାର ବୁଥ୍ ରହିଲା, ଯେତିକି ଭୋଟର ଥିଲେ ତାଠାରୁ ଅଧିକ ଭୋଟ ପୁଲିଂ ହେଲା। ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ଜାଗା ଆମେ ଦେଖିଲୁ ଯେଉଁ ଜାଗାରେ କି 100% ଭୋଟିଂ ହେଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ୟା ପୂର୍ବରୁ ଯେତେବେଳେ ନିର୍ବାଚନ ହେଉଥିଲା ସେଇ ଦିନ ସେଇ ଜାଗାରେ ନିର୍ବାଚନ କାଉଣ୍ଟିଂ ହେଉଥିବା କାରଣରୁ କ'ଣ ଠିକ୍ ଭୁଲ ସବୁ କଥା ସେଇ ଜାଗାରେ ସମାଧାନ ହେଇଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରଖାଯାଉଛି ଷ୍ଟ୍ରଙ୍ଗ ରୁମ୍ ଭିତରେ, ମୁଁ ସେଇ ଷ୍ଟ୍ରଙ୍ଗ ରୁମ୍ ଏବଂ ନିର୍ବାଚନ କମିଶନ
ତ ଆପଣଙ୍କର ପ୍ରଶ୍ନ ଗୋଟିଏ ପଚାରନ୍ତୁ। ତ ଆପଣ କହୁଛନ୍ତି ଷ୍ଟ୍ରଙ୍ଗ ରୁମ୍ରେ କାରବାର ଯୋଗୁଁ, ଭିତିରିଆ କାରବାର ଯୋଗୁଁ ବିଜୁ ଜନତା ଦଳ ଜିତୁଛି, ଆପଣ ଭୋଟ ଜାଲିଆତି କରି ଜିତୁଛନ୍ତି। ପ୍ରକୃତରେ ଜନମତ ଆପଣଙ୍କ ସପକ୍ଷରେ ଅଛି ବିରଞ୍ଚି ବାବୁ, ଆଉ ବିଜେଡ଼ି ଭୁଲରେ ଜାଲିଆତି କରି ଜିତୁଛି। ଅତନୁ ବାବୁ।
ଆଜ୍ଞା, ଆଦୌ ଏଭଳି ଅଭିଯୋଗ ଗ୍ରହଣୀୟ ନୁହେଁ। ଆପଣ ଦେଖିଥିବେ ସାରା ଓଡ଼ିଶାରେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କୌଣସି ଗୋଟେ ଏଭଳି ଗୋଟେ ସାଧାରଣ କମ୍ପ୍ଲେନ୍ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଆସିନି, ବିରୋଧୀ ଦଳ ପାଖରୁ ମଧ୍ୟ ଆସିନି। ତେଣୁ ଯେଉଁ ଅତ୍ୟନ୍ତ ନିରପେକ୍ଷ ଭାବରେ ନିର୍ବାଚନ କମିଶନ ସେ କାର୍ଯ୍ୟକୁ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଜେପି କି ମିଳିଥିବା ବ୍ୟାଲଟ ପେପର ବାହାରେ ମିଳିଲା, ବିଜେପିର ସିମ୍ବଲରେ ଷ୍ଟାମ୍ପ ବାଜିଥିବା ଏକାଧିକ ବ୍ୟାଲଟ ପେପର ବାହାରେ ମିଳିଲା। ଗତକାଲି ବିଭିନ୍ନ ମିଡିଆରେ ମଧ୍ୟ ସେଟା ଆସିସାରିଛି। ଆପଣ ବି ପୂର୍ବରୁ ସାମ୍ବାଦିକ ଥିଲେ, କମ ସେ କମ ଏଇଟା ନିରପେକ୍ଷ ଭାବରେ ଟିକେ କୁହନ୍ତୁ।
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଏଭଳି ଅଭିଯୋଗର ଆଦୌ ଭିତ୍ତି ନାହିଁ। କୌଣସି ଏଭଳି ଅଭିଯୋଗ କିଏ କୋଉଠି କାଁ ଭାଁ କରିଥାଇପାରେ, କିନ୍ତୁ କୌଣସି ରାଜନୈତିକ ଦଳ ମଧ୍ୟ ଏଭଳି ଅଭିଯୋଗ କୋଉଠି ଗୋଟେ ଆଣିନାହାନ୍ତି। ଏଭଳି ଅଭିଯୋଗ ଆଦୌ ନୁହେଁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ଭୋଟ ହେଉଛି।
ମିଡିଆରେ ଆସିଲା ପରେ ଯଦି ଆପଣ ଏକଥା କହୁଛନ୍ତି ଅଭିଯୋଗ ନାହିଁ, ତାର ଉତ୍ତର କିଏ ଦବ?
ଆପଣ ଦେଖିଥିବେ
ମତେ
ତ ଷ୍ଟ୍ରଙ୍ଗ ରୁମ୍ ଯଦି
ଗୋଟିଏ ଜୋନରେ ଭୋଟ
କୁହନ୍ତୁ, ବିଭିନ୍ନ ରୁମରେ
ଠିକ୍ ଥାନ୍ତା କ'ଣ ବିଜେପି ଜିତି ଯାଇଥାନ୍ତା?
ଯଦି କମୁଛି, ଗୋଟିଏ ଜୋନରେ ବଢୁଛି,
ନା ନାଇଁ, ଦେଖନ୍ତୁ,
ବିରଞ୍ଚି ବାବୁ,
ଆଦୌ
ନାଇଁ ଆଜି
ତ ଆପଣ ବାଲାଟ ପେପରକୁ ଦୋଷ ଦେବେ, ଇଭିଏମ୍କୁ ଦୋଷ ଦେବେ, ଆଉ କହିବେ ଯେ ବିଜୁ ଜନତା ଦଳ ଜାଲିଆତି କରି ଭୋଟ ଜିତିଗଲା।
ତେବେ
ମତେ ଆପଣ କୁହନ୍ତୁ,
ଯଦି ସବୁ ଠିକ୍ ଥାନ୍ତା ବିଜେପି ଜିତିଥାନ୍ତା କି କଳା ଆପଣଙ୍କର କେନ୍ଦ୍ରାପଡ଼ାରେ?
ମତେ କୁହନ୍ତୁ, ନିର୍ବାଚନ କମିଶନର ଏ ପ୍ରକାର କାହିଁକି ଚିଠି ଦେଲେ ଯେ ପୁଲିଂ ଅଫିସର କିମ୍ବା ପ୍ରିଜାଇଡିଂ ଅଫିସର ଯାହା ହିସାବ ଦଉଛନ୍ତି ମାନେ ବ୍ୟାଲେଟ ପେପରର, ତା ବାଦ ଯଦି ଅଧିକ ଯାହା ବାହାରିବ କାଉଣ୍ଟିଂ ସମୟରେ ବ୍ୟାଲେଟ ବକ୍ସ ଭିତରୁ ସେଇଟା ହିଁ ଠିକ। ଏଇଟା କେତେ ଦୂର ଠିକ? ଇଏ ତ କମ ସେ କମ ସ୍ୱାଭାବିକ ଭାବରେ ନିର୍ବାଚନ କମିଶନରଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛି।
ଆଜ୍ଞା, ଇଏ ମୁଁ ସ୍ପଷ୍ଟ ଭାବରେ କହୁଛି, ଏଭଳି ଅଭିଯୋଗର କୌଣସି ଧାରା ନାହିଁ, ଭିତ୍ତି ନାହିଁ, ଆଦୌ ଅଭିଯୋଗର ଭିତ୍ତି ନାହିଁ।
ଏଇଟା ଅଭିଯୋଗ ନୁହଁ, ଲିଖିତ ଚିଠି ଅଛି ଅତନୁ ବାବୁ, ଲିଖିତ ଚିଠି ଅଛି ନିର୍ବାଚନ କମିଶନରଙ୍କର, ସେଟା ବି ଦେଖନ୍ତୁ।
ନହେଲେ ଗୋଟିଏ ସେଇଠି ବିଜେପିର ସେଠି ବଢୁଛି ଯୋଉଠି ଏବଂ ବିଜେଡିର କମୁଛି କୋଉଠି, ଏମିତି ସବୁ ବିଭିନ୍ନ ଜୋନରେ ବିଭିନ୍ନ ପ୍ରକାର ରେଜଲ୍ଟ ଆସୁଛି। ତେଣୁ ଇଏ ଯୋଉ ଅଭିଯୋଗ ଆଣୁଛନ୍ତି, ଇଏ ଅଭିଯୋଗର କୌଣସି ଭିତ୍ତି ନାହିଁ। ଶୁଣନ୍ତୁ, ସିଧାସଳଖ କଥା, ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ ଗୋଟେ
ଓକେ ଅକ୍ଷୟ ବାବୁ, କ୍ୱିକଲି ଆପଣଙ୍କ କ୍ୱେଶ୍ଚିନ୍। ମୁଁ ଏଇଠି କହିବା ପାଇଁ ଚାହିଁବି, କଳାହାଣ୍ଡିରେ ବିଜେଡ଼ି 9ଟି ଆଉ ବିଜେପି 4ଟି ଆସନରେ ଆଗୁଆ ରହିଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି। ମୁଁ ଅକ୍ଷୟ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅତନୁଙ୍କ ପ୍ରତି କିଛି କ୍ୱେଶ୍ଚିନ୍ ଅଛି କି ଆପଣଙ୍କର? ସେ ବର୍ତ୍ତମାନ ସବୁ ଜାଗାରେ ପାଖାପାଖି କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ପତିଆରା ଦେଖିବା ପାଇଁ ମିଳୁଛି।
ବିଲକୁଲ,
ଜନତା ଦଳ ଆଗେଇଛି।
କେନ୍ଦ୍ରାପଡ଼ାରେ ତ ସେ ମଙ୍ଗ ଧରିଛନ୍ତି, ସେ ଦଳ ଭଲ ପ୍ରଦର୍ଶନ କରୁଛି। କେନ୍ଦ୍ରାପଡ଼ା ନାହିଁ, ସମଗ୍ର ଓଡ଼ିଶାରେ ତାଙ୍କୁ ଅଭିନନ୍ଦନ ଜଣାଇବା, ତାଙ୍କ ଦଳକୁ ଅଭିନନ୍ଦନ ଜଣାଇବା। କିନ୍ତୁ ଗୋଟେ କଥା ମନୋରଞ୍ଜନ, ବର୍ତ୍ତମାନ ଆମେ ଅତନୁ ବାବୁଙ୍କୁ ତାଙ୍କ ରାଜନୈତିକ ଖୋଳପାରୁ ଟିକେ ବାହାରକୁ ବାହାର କରି ଆଣିବା। ସେ ପୂର୍ବରୁ ସାମ୍ବାଦିକ ଥିଲେ, ତାଙ୍କୁ ଗୋଟେ ଦାୟିତ୍ୱ ଦେବା। ସେ ଆଜି ସାମ୍ବାଦିକ, ଆଜିକା ଡେଟ୍ରେ ବର୍ତ୍ତମାନ ସେ ସାମ୍ବାଦିକ ଅଛନ୍ତି।
ତାଙ୍କ ଦଳ ସପକ୍ଷରେ ସେ ଫର୍ଦ୍ଦ ଫର୍ଦ୍ଦ ଲେଖିପାରିବେ। ବର୍ତ୍ତମାନ ଆପଣ 3-4 ଲାଇନ୍ ଲେଖନ୍ତୁ। ଆପଣଙ୍କ ଏଡିଟର ଆପଣଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଏଇ ଯେଉଁ ନିମ୍ନଗାମୀ ପ୍ରଦର୍ଶନ ରହୁଛି, ତାର କାରଣ କ'ଣ? ଆପଣ ଘଣ୍ଟାଟେ ଡେଡଲାଇନ୍ ଅଛି, ତା ଭିତରେ ହଁ।
ଭଲ ଭାବରେ ଲେଖିଦେବେ। ବିରୋଧୀ ଦଳ ଏୟା କରୁଛି ବୋଲି ଏ ତ ପ୍ରଶ୍ନଟି ଏତେ ଜଟିଳ ନୁହେଁ।
Listen, listen, what are the three four major line ଆପଣ ଯୋଉଟାକ ଆପଣଙ୍କର ପାଠକ ବା ଆପଣଙ୍କ ଦର୍ଶକ ଆଗରେ ରଖିବେ?
ହଁ, ସେ କହିବେ ସେମାନେ ସେମାନେ ସଂଘବଦ୍ଧ ନୁହନ୍ତି, ତାଙ୍କର ନେତା ନାହାନ୍ତି, ସେ ଟଙ୍କା ଖର୍ଚ୍ଚ କରୁନାହାନ୍ତି, ସେ ବୁଲୁନାହାନ୍ତି।
ଟିକେ ରୁହନ୍ତୁ। ମନୋରଞ୍ଜନ ବାବୁ,
ଆମ ନବୀନ ପଟ୍ଟନାୟକ ପପୁଲାର ଅଛନ୍ତି, ଆମେ ଜିତୁଛୁ।
Let us hear from ଅଛି?
କଣ ଜଟିଳତା ଏଥିରେ କଣ
ଦେଖନ୍ତୁ, will hear from horse's mouth, ସେଇଟା ଆସିବ ନ୍ୟାଚୁରାଲ। କୁହନ୍ତୁ ଅତନୁ ବାବୁ, ଶୁଣିବା ସେ ଟିକେ।
ମୋର ଅକ୍ଷୟ ବାବୁ, ଆପଣ ଜାଣିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ମଧ୍ୟ ଚାହୁଁ ବିଜୁ ସରକାରୀ ଦଳ ସହିତ ବିରୋଧୀ ଦଳ ବଞ୍ଚିକିରି ରହୁ, ସେ କଥା କେହି କହୁନାହାନ୍ତି। କିନ୍ତୁ ସାଧାରଣ ଲୋକ ତ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ତାଙ୍କର ଯେଉଁ ମତାମତ ଯେତେବେଳେ ଦଉଛନ୍ତି, ସେ ଜିତନ୍ତୁ କିମ୍ବା ହାରନ୍ତୁ, ହାରିବା ଲୋକର ମତାମତକୁ ମଧ୍ୟ ଯଦି ଗୋଟେ ଜଷ୍ଟିଫାଏଡ ମତାମତ ଅଛି, ସେ ମତାମତକୁ ଗ୍ରହଣ କରାଯାଉଛି।
ନାଇଁ, ଆଜିକା ଆପଣ ପ୍ଲିଜ, ଆପଣ ଟିକେ
ତ ବିରୋଧୀ ଦଳ ହାରୁଛି କାହିଁକି ଅତନୁ ବାବୁ?
ତିନିଟା ପଏଣ୍ଟ ସାର୍ଟିଫିକେଟ କୁହନ୍ତୁ, କ'ଣ ପାଇଁ ତାଙ୍କର ନିମ୍ନ
ପୁରା ସରଳରେ ଆପଣ କୁହନ୍ତୁ, ବିରୋଧୀ ଦଳ କାହିଁକି ହାରୁଛି?
ଶୁଣନ୍ତୁ, ବିରୋଧୀ ଦଳ, ମୋର କହିବା କଥା, ହାରିବା ଜିତିବା ତ ଆମେ ଜିତୁଛୁ କାହିଁକି ମୁଁ କହିପାରିବି, କାରଣ ଆମେ ଲୋକଙ୍କ ସହିତ ଅଛୁ। ଆମ ନେତା ନବୀନ ପଟ୍ଟନାୟକ ଲୋକଙ୍କ କାମ କରୁଛନ୍ତି। କିନ୍ତୁ ବିରୋଧୀ ଦଳ
ଆଙ୍ଗେଲ ଆନାଲିସିସ୍ କରନ୍ତୁ।
ବିରୋଧୀ ଦଳ କାହିଁକି ହାରୁଛି ଅତନୁ ବାବୁ?
ବିରୋଧୀ ଦଳର କାମ କେବଳ ଶୁଣନ୍ତୁ, ବିରୋଧୀ ଦଳର କାମ କେବଳ ଆମ ବିରୁଦ୍ଧରେ କହିବା, ସେତିକିରେ ସେମାନେ ସୀମିତ ରହିଯାଉଛନ୍ତି, ଆଉ କିଛି ତାଙ୍କର କାମ ନାହିଁ।
ଜର୍ଣ୍ଣାଲିଷ୍ଟ ହିସାବରେ
ଆମ ବିରୁଦ୍ଧରେ ଯାହାର ଭିତ୍ତି ନାହିଁ ଯୋଉ ଜିନିଷ, ବିଜୁ ଜନତା ଦଳ ବିରୁଦ୍ଧରେ ଆମେ ଆଲୋଚନା କରିବୁ। ବିଭିନ୍ନ ଇସ୍ୟୁ ଆଣୁଛନ୍ତି, ଯୋଉ ଇସ୍ୟୁର କୌଣସି ଭିତ୍ତି ନାହିଁ, ଲୋକ ଗ୍ରହଣ କରୁନାହାନ୍ତି। ଆମର ଇସ୍ୟୁ ଆସିବାର କିଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ବିରୋଧୀ ଦଳ ଇସ୍ୟୁ କରିବ, କିଛି ଅସୁବିଧା ନାହିଁ। ସରକାରଙ୍କ ସପକ୍ଷରେ କରିପାରେ, କେତେବେଳେ କ'ଣ ବିପକ୍ଷରେ କରିପାରେ, ସବୁ କରିପାରେ। କିନ୍ତୁ କୌଣସି ଭିତ୍ତି ନଥିବା ଜିନିଷକୁ ନେଇକରି ଖାଲି ଦଉଛନ୍ତି, ଲୋକଙ୍କ ସହିତ ସେମାନେ ନାହାନ୍ତି, ସିଧାସଳଖ କଥା। ତେଣୁ ଲୋକଙ୍କ ସହିତ ନଥିଲେ କେବଳ ନିର୍ବାଚନ ସମୟ ଆସିଲେ ଗଲେ ଯେ ଲୋକ ତାଙ୍କୁ ଭୋଟ ଦେଇଦେବେ, ସେ କଥା ଆଦୌ ନୁହେଁ। ତେଣୁ ତାକୁ ଗ୍ରହଣ କରିପାରିବେ ନାହିଁ।
ଆମେ ଯୋଉଟା ଚାହୁଁଥିଲେ ଏକ୍ଜାକ୍ଟଲି ସେଇ କଥା କହିଲେ। ପ୍ରସଙ୍ଗ ଯୋଉଟା ବିରୋଧୀ ଉଠାଉଛନ୍ତି ତାର ଭିତ୍ତି ନାହିଁ, ଲୋକମାନଙ୍କ ସାଥିରେ ନାହାନ୍ତି। ଆଟଲିଷ୍ଟ ସେ ଦୁଇ ତିନିଟି ଯୋଉ ପଏଣ୍ଟସ ଦେଲେ, ସେଇଟାକୁ ନେଇ ଆପଣ ଆପଣଙ୍କର ଆଲୋଚନାକୁ ଆଗକୁ ବଢ଼େଇ ପାରିବେ।
ବିରଞ୍ଚି ବାବୁ।